ଆଣିବି ଫୁଲ ସବାରୀ, ଆଣିବି ଫୁଲ ସବାରୀ।
ଏ ବଡ଼ ଆଇଟମ୍, ତୋର ସବୁ ବେଞ୍ଚର ଆଇଟମ୍ କରି ବସି ବସି ନେ।
ଏ ଶୁଣ ଆକାଶ, ସେଠି ପହଞ୍ଚିଲା ପରେ ମତେ ନିଶ୍ଚୟ ଫୋନ କରି ଜଣେଇଦବୁ।
ହଁ ବୋଉ, ମୁଁ ନିଶ୍ଚୟ ଜଣେଇବି।
ହଉ, ଠିକ ଅଛି।
ଗଙ୍ଗା, ମୁଁ ଆସୁଛି ଗଙ୍ଗା।
ଯିବୁ ଯେ, ଆଉ ସେ ଫୁଲ ସବାରି କଥା ଜମା କହିବୁ।
ମୁଁ ଆଣିବି ନା, ତୋତେ କଥା ଦଉଛି, ମୁଁ ତୋ ପାଇଁ ନିଶ୍ଚୟ ଫୁଲ ସବାରୀ ଆଣିବି। ମୋ କଥା ନା, ମୋ କଥା ନା।
ହେ ଭଗବାନ, ମୋ ପୁଅକୁ ତମେ କୋଳରେ ଲଗେଇ ଦିଅ ପ୍ରଭୁ, ମୋ ପୁଅକୁ ତମେ କୋଳରେ ଲଗେଇ ଦିଅ।
ଏ ବୋଉ, ତୋ ପୁଅକୁ ସିନା କୂଳରେ ଲଗେଇଦେବା, କିନ୍ତୁ ମୋ ବାପା କାହିଁ ଏଯାଏଁ ଦେଖା ଯାଉନାହାନ୍ତି। କୁଆଡ଼େ ଗଲେ କେଜାଣି?
ଆରେ ହଁ ପରା, ମୁଁ ତ କେବଳ ସେଇ କଥା ହିଁ ଭାବୁଛି। ମାଛି ଅନ୍ଧାରେ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ତାଙ୍କର ଜମା ବି ଦେଖା ନାହିଁ। କୁଆଡ଼େ ଗଲେ କେଜାଣି ଏମିତିକା ମଣିଷ।
ଶାନ୍ତି, ଏ ଶାନ୍ତି!
ତମ ଦେହ ସାରା ରକ୍ତ! ଆରେ କଣ ହେଇଛି ତମର? ଆରେ ଏମିତି ଅବସ୍ଥା ତମର କିଏ କଲା କହୁନ କାହିଁକି?
ଶାନ୍ତି, ଅସାଦ ରାୟ ବାହାଦୁର ତା ପୋଷା ଗୁଣ୍ଡା ମେଘାକୁ ଲଗାଇ ମୋ ଘରଟାକୁ ହାଣି ଦେଇଛି।
ଆରେ ଅସାଦ ରାୟ ବାହାଦୁର, ତୁ ଶେଷରେ ମୋ ବାପାକୁ ହାଣି ଛୋଟ କରିଦେଇଛୁ। ଶୁଣ, ତତେ ଗଙ୍ଗା କେବେ ବି ଛାଡ଼ିବନି, କେବେ ବି ଛାଡ଼ିବନି ତତେ ଗଙ୍ଗା। ବାପା!
ନାଇଁ ମା, ତୁ ସେ କଥା କହନା। ସେମାନେ ବଡ଼ ଲୋକ, ସେମାନଙ୍କ ପାଖରେ ଟଙ୍କା ପଇସା ଅଛି, ସେମାନେ ସବୁ କିଛି କରିପାରେ। ହେଲେ ଆଇନ କାନୁନ ଅଦାଲତ ଆଜି ସେମାନଙ୍କ ପାଇଁ ରେ ମା। ଗରିବର ଦୁଃଖ ବୁଝିବା ଏଠି କେହି ନୁହେଁ ରେ ମା।
ବାପା!
ହଁ ରେ ମା, ସତ୍ୟ କହି ନ୍ୟାୟ ବାଟରେ ଚାଲିବା ଅନ୍ୟାୟ। ଅସତ୍ୟ ବିରୋଧରେ ସ୍ଲୋଗାନ ଦେଲେ ବହୁତ ବଡ଼ ଅପରାଧ। ମେହନତ କରି ଦାବି ପୂରଣ କରିବା ସବୁଠାରୁ ବହୁତ ବଡ଼ ଅପରାଧ। ଓ
ଏଇ ଏ ବଡ଼ ବାପା, ମୁଁ ତମକୁ ମେଡିକାଲ ନେଇଯିବି।
ଭୀଷଣ ଯନ୍ତ୍ରଣା। ଶାନ୍ତି।
ଆରେ ଆସ କହୁଛି।
ଏ ଶାନ୍ତି!
ଆସ।
ମୁଁ ଆଉ ସେ ସହିପାରୁନି।